ହାଡ଼ ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ବିଜୁ ଜନତା ଦଳ ତରଫରୁ କମ୍ବଳ ବଣ୍ଟନ। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ଦେଖିବାକୁ ମିଳିଛି। ସାଧାରଣତଃ କେନ୍ଦୁଝର ଜିଲ୍ଲା ଖଣି ଖାଦାନ ତଥା ପାହାଡ଼ ଜଙ୍ଗଲ ଭରା। ଏଠାରେ ପ୍ରତିବର୍ଷ ପାରଦ ସର୍ବନିମ୍ନ 6 ଡିଗ୍ରୀ ତଳକୁ ଖସିଯାଇଥାଏ। ଚଳିତ ବର୍ଷ ପାରଦ 5 ଡିଗ୍ରୀ ତଳେ ଥିବାରୁ ଏ ଅଞ୍ଚଳରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହୋଇଛି। ଏହାକୁ ଲକ୍ଷ୍ୟ ରଖି ବିଜୁ ଜନତା ଦଳ ତରଫରୁ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ 28 ନମ୍ବର ଜୋନ୍ ବିରିକଳା ପଞ୍ଚାୟତ ବିରିକଳା, ଗୋବିନ୍ଦପୁର, ଡଡ଼ୁଆ ଇତ୍ୟାଦି ଗ୍ରାମଗୁଡ଼ିକର ଘର ତିଆରି ନକରିପାରି ପାଲ ତଳେ ରହୁଥିବା ଲୋକମାନଙ୍କୁ କମ୍ବଳ ବାଣ୍ଟିଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳର ଦରଦୀ ବନ୍ଧୁ ଭାବେ ବେଶ୍ ଜଣାଶୁଣା ସମାଜସେବୀ ତଥା ବିଜୁ ଜନତା ଦଳର କର୍ମୀ ଲକ୍ଷ୍ମଣ ବାରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିବା ସୂଚନା ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, AP news.